ରାଜକୁମାରୀ ବସନ୍ତ। ଅନେକ ଦିନ ପୂର୍ବେ ଚନ୍ଦ୍ର ରାକ୍ଷସ, ଯାହାର ନାଁ ଥିଲା ମୁନାରୋ, ଜହ୍ନର ଅନୁର୍ବର ଭୂମିରେ ବୁଲୁଥିଲା। ହଠାତ୍ ତା ଆଖି ପୃଥିବୀର ସୁନ୍ଦରୀ ରାକ୍ଷସୀ ବ୍ଲୁଲା ଉପରେ ପଡ଼ିଲା। ମୁନାରୋ ସଙ୍ଗେ ସଙ୍ଗେ ତା ପ୍ରେମରେ ପଡ଼ିଲା ଆଉ ତା ସାମ୍ନାରେ ବିବାହ ପ୍ରସ୍ତାବ ରଖିବାକୁ ସ୍ଥିର କଲା। ସେ ଜହ୍ନରୁ ପୃଥିବୀ ଉପରକୁ ଡେଇଁ ପଡ଼ିଲା। ସେ ବ୍ଲୁଲା ସାମ୍ନାରେ ଆଣ୍ଠେଇ ପଡ଼ିଲା ଓ ଏକ ଗଛକୁ ଫୁଲ ପରି ଧରି ତାକୁ ପ୍ରେମ ପ୍ରସ୍ତାବ ଦେଲା। ବ୍ଲୁଲାକୁ ବି ମୁନାରୋ ଭଲ ଲାଗିଲା। ସେ ହସିଲା। ଏହିପରି ମୁନାରୋ ବ୍ଲୁଲାର ପ୍ରେମକୁ ଜିତିଲା। ମୁନାରୋ ମହାନଦୀ କୂଳରେ ତା ପାଇଁ ଏକ ବିସ୍ମୟକର ମହଲ ତୋଳିଲା। ପୃଥିବୀ ଉପରେ ଏହା ସବୁଠୁ ସୁନ୍ଦର ମହଲ ଥିଲା। ବ୍ଲୁଲା ଅତି ଆନନ୍ଦିତ ଥିଲା। ଶୀଘ୍ର ବ୍ଲୁଲା ଓ ମୁନାରୋଙ୍କର ପିଲା ଜନ୍ମ ହେଲା। ତାକୁ ଆଶୀର୍ବାଦ ଦେବା ପାଇଁ ଆସିଥିବା ରାକ୍ଷସ ଋଷି ଘୋଷଣା କଲେ,
ଏଇ ଝିଅ ସବୁ ବସନ୍ତର ରାଜକୁମାରୀ ହେବ ଆଉ ସମସ୍ତ ନଦୀ ଓ ହ୍ରଦ ଉପରେ ଶାସନ କରିବ। ମୁଁ ତା ନାଁ ରଖୁଛି ରାଜକୁମାରୀ ବସନ୍ତ।
ବ୍ଲୁଲା ଓ ମୁନାରୋ ବହୁତ ଖୁସି ଥିଲେ। ସୁନ୍ଦରୀ ରାଜକୁମାରୀ ବସନ୍ତ ବଡ଼ ହେଲେ। ଅନେକ ପ୍ରେମିକ ମହଲର ଝରକା ତଳେ ତାଙ୍କ ଗୁଣଗାନ କରିବାକୁ ଆସିଲେ। ହେଲେ ସେ କାହାକୁ ବି ପସନ୍ଦ କଲେ ନାହିଁ। ସେ ତାଙ୍କ ନିଜର ସୁନ୍ଦର ମହଲରେ ନିଜ ପ୍ରିୟ ମାଙ୍କ ପାଖରେ ଏତେ ଖୁସି ଥିଲେ ଯେ କୌଣସି ପ୍ରେମିକଙ୍କ ପାଇଁ ଖାତିର କଲେ ନାହିଁ। ରାଜକୁମାରୀ ବସନ୍ତ ତାଙ୍କ ମା ବ୍ଲୁଲାଙ୍କୁ ଭଲ ପାଉଥିବା ପରି ଅନ୍ୟ କୌଣସି ଝିଅ ତାଙ୍କ ମାକୁ ଭଲ ପାଉନଥିଲେ। ଦିନେ ସୂର୍ଯ୍ୟ ରାକ୍ଷସ ସୋଲାରିସ୍ ତାଙ୍କୁ ପ୍ରେମ ପ୍ରସ୍ତାବ ଦେବାକୁ ଆସିଲେ। ଯେବେ ରାଜକୁମାରୀ ବସନ୍ତ ତାଙ୍କୁ ଦେଖିଲେ, ସେ ହତବାକ ରହିଗଲେ, କାରଣ ପୂର୍ବରୁ ଏପରି ସୁନ୍ଦର ପୁରୁଷଙ୍କୁ ସେ କଦାପି ଦେଖିନଥିଲେ। ୱାଓ, ସତରେ ସେ ବହୁତ ସୁନ୍ଦର!
ହେ ସୁନ୍ଦରୀ ରାଜକୁମାରୀ ବସନ୍ତ, ମୋ ନାଁ ସୋଲାରିସ୍ ଆଉ ମୁଁ ତୁମ ସହିତ ବିବାହ ପ୍ରସ୍ତାବ ନେଇ ଆସିଛି। ମୁଁ ତୁମ ପ୍ରେମରେ ପଡ଼ିଛି।
ହଠାତ୍ ରାଜକୁମାରୀ ବସନ୍ତ ଦୁଃଖୀ ହୋଇଗଲେ। ହେ ମହାନ ସୋଲାରିସ୍, ତୁମେ ସୁନ୍ଦର ଆଉ ବିସ୍ମୟକର। ମୁଁ ବି ତୁମକୁ ପ୍ରେମ କରେ। ହେଲେ ମୁଁ ମୋ ମାଙ୍କୁ ଛାଡ଼ି ଯାଇପାରିବିନି, କାରଣ ମୁଁ ତାଙ୍କୁ ଅନ୍ୟ ସବୁକିଛିଠାରୁ ଅଧିକ ଭଲ ପାଏ। ମୁଁ ଦୁଃଖିତା। ହତାଶ ହୋଇ ସୋଲାରିସ୍ ଚାଲିଗଲେ। ପରଦିନ ଯେବେ ସୂର୍ଯ୍ୟୋଦୟ ହେଲା, ସୋଲାରିସ୍ ପୁଣି ମହଲକୁ ଆସିଲେ ଆଉ ରାଜକୁମାରୀ ବସନ୍ତଙ୍କୁ ଡାକିଲେ।
ହେ ସୁନ୍ଦରୀ ରାଜକୁମାରୀ ବସନ୍ତ, ଦୟାକରି ଆସି ମୋ ସହ କଥାବାର୍ତ୍ତା କର।
ତାଙ୍କ ସ୍ୱର ଶୁଣି ରାଜକୁମାରୀ ବସନ୍ତ ସଙ୍ଗେ ସଙ୍ଗେ ଆସିଲେ। ହେ ସୋଲାରିସ୍, ତୁମକୁ ଦେଖି ମୁଁ ଅତି ଆନନ୍ଦିତ।
ଆଉ ମୁଁ ବି ତୁମକୁ ଦେଖି ଖୁସି ରାଜକୁମାରୀ। ମୁଁ ତୁମକୁ କହିବାକୁ ଆସିଛି ଯେ ମୋ ପକ୍ଷେ ତୁମକୁ ଭୁଲିବା ଅସମ୍ଭବ। ମୁଁ ତୁମଠୁ ଦୂରେଇ ରହିପାରିବି ନାହିଁ। ହେଲେ ମୁଁ ତୁମ ମାଙ୍କ ପ୍ରତି ତୁମ ପ୍ରେମକୁ ବୁଝୁଛି, ତେଣୁ ମୁଁ ଏକ ପ୍ରସ୍ତାବ ନେଇ ତୁମ ନିକଟକୁ ଆସିଛି।
ଆଉ ସେହି ପ୍ରସ୍ତାବଟା କ'ଣ?
ମତେ ବାହା ହୁଅ, ମୋ ସହ ମୋ ରାଜ୍ୟକୁ ଆସ, ପ୍ରତିବର୍ଷ ମୋ ସହ 9 ମାସ ରୁହ, ଆଉ ବାକି 3 ମାସ ପାଇଁ ତୁମେ ଏଠାକୁ ଆସି ତୁମ ମାଙ୍କ ପାଖରେ ରହିପାରିବ।
ରାଜକୁମାରୀ ବସନ୍ତ ହସିଲେ, କାରଣ ସୋଲାରିସ୍ଙ୍କର ଏହି ପ୍ରସ୍ତାବ ତାଙ୍କୁ ଭଲ ଲାଗିଲା। ସେ ରାଜି ହେଲେ ଆଉ ସଙ୍ଗେ ସଙ୍ଗେ ବିବାହ ଅନୁଷ୍ଠିତ ହେଲା। ବାହାଘର ପରେ ମାତା ପିତାଙ୍କଠାରୁ ବିଦାୟ ନେଇ ସୋଲାରିସ୍ଙ୍କ ସହ ସେ ଚାଲିଗଲେ। ବିବାହର କିଛି ଦିନ ପରେ ମୁନାରୋ ବ୍ଲୁଲାଙ୍କ ପାଖକୁ ଗଲେ।
ହେ ପ୍ରିୟେ, ମୁଁ ମୋ ନିଜ ରାଜ୍ୟକୁ ଫେରି ମୋ ନିଜ ଲୋକଙ୍କ ଯତ୍ନ ନେବାର ସମୟ ଆସିଛି।
ହେଲେ ମୋର କଣ ହେବ? ମୁଁ କଣ ଏଠି ଏକୁଟିଆ ରହିବି?
ପ୍ରିୟେ, ମୁଁ ସର୍ବଦା ତୁମକୁ ମୋ ସହ ଆସିବାକୁ କହୁଛି, ହେଲେ ତୁମେ ଆସୁନାହଁ। ତୁମେ ତୁମ ମହଲ ଛାଡ଼ିବାକୁ ଚାହୁଁନାହଁ। ସେହି କାରଣ ଯୋଗୁଁ ପ୍ରଥମରୁ ମୁଁ ଏହାକୁ ତିଆରି କରେଇଥିଲି। ମନେ ଅଛି ତ?
ହଁ, ମୁଁ ପୃଥିବୀ ଛାଡ଼ିବାକୁ ଚାହୁଁନି। ତୁମେ ଯାଅ, ପ୍ରତିବର୍ଷ ପରି ମୁଁ ଏଇଠି ତୁମ ପାଇଁ ଅପେକ୍ଷା କରିବି। ସେମାନେ ପରସ୍ପରକୁ ଆଲିଙ୍ଗନ କଲେ ଆଉ ମୁନାରୋ ଚାଲିଗଲେ। ତାହାପରେ ବ୍ଲୁଲା ପୂରାପୂରି ଏକାକୀ ହୋଇଗଲେ। ମାସ ମାସ ବିତିଗଲା। ଦିନେ ବିରକ୍ତି ଯୋଗୁଁ ବ୍ଲୁଲା ବୁଲୁ ବୁଲୁ ଜଙ୍ଗଲ ଭିତରେ ମହାନଦୀ ଆଡ଼କୁ ଚାଲିଗଲେ। ସେ ଜାଣିନଥିଲେ ଯେ ବରଫ ରାକ୍ଷସୀ କ୍ରିଷ୍ଟାଲ ତାଙ୍କ ଅପେକ୍ଷାରେ ଚାହିଁ ବସିଥିଲା। ସେ ଘନ ଜଙ୍ଗଲରେ ପହଞ୍ଚିବା ମାତ୍ରକେ କ୍ରିଷ୍ଟାଲ ତାଙ୍କ ସାମ୍ନାରେ ଆସି ଠିଆ ହୋଇଗଲା। ସ୍ୱାଗତମ ବ୍ଲୁଲା, ତୁମେ ତୁମ କ୍ଷେତ୍ରରୁ ବାହାରିବା ପାଇଁ ବହୁତ ସମୟ ନେଲ। ତୁମେ କିଏ? ମୋ ନାଁ କ୍ରିଷ୍ଟାଲ, ବରଫ ରାକ୍ଷସୀ, ଆଉ ମୁଁ ଏଠାକୁ ତୁମକୁ କବଳିତ କରିବାକୁ ଆସିଛି। ସ୍ଥାଣୁ ରୁହ। ସଙ୍ଗେ ସଙ୍ଗେ ବ୍ଲୁଲା ବରଫାବୃତ ହୋଇ ସ୍ଥାଣୁ ହୋଇଗଲେ।
ପୃଥିବୀ ମୋର ହେଲା। ଆଉ ଶୀଘ୍ର ପୃଥିବୀ ବରଫରେ ଆଚ୍ଛାଦିତ ହେଲା। ନଦୀ ସବୁ ବରଫ ହେଲେ, ଫୁଲ ସବୁ ଅନ୍ତର୍ଧ୍ୟାନ ହେଲେ ଓ ପଶୁପକ୍ଷୀ କମ୍ପିଲେ। ମୁନାରୋଙ୍କ ବିଜ୍ଞ ମନ୍ତ୍ରୀ ତାଙ୍କୁ ଏ ବିଷୟରେ ଖବର ଦେଲେ। ମୁନାରୋ ସଙ୍ଗେ ସଙ୍ଗେ ତାଙ୍କ ମନ୍ତ୍ରୀଙ୍କୁ ସୋଲାରିସ୍ଙ୍କ ସହ ଭେଟର ଆୟୋଜନ କରିବାକୁ କହିଲେ।
ଆଜ୍ଞା, ଆପଣ ଗୁପ୍ତ ଭାବେ ସୋଲାରିସକୁ ଭେଟିବା ଉଚିତ, ଯେପରି କ୍ରିଷ୍ଟାଲ ଏ ବିଷୟରେ ଜାଣିପାରିବ ନାହିଁ। ଯଦି ସେ ଜାଣି ପକାଏ, ସେ ଆପଣଙ୍କ ବିରୁଦ୍ଧରେ ପ୍ରତିରକ୍ଷାର ବ୍ୟବସ୍ଥା କରିବ।
ତୁମେ ଠିକ୍ କହୁଛ। ତେବେ ତୁମର ମତାମତ କ'ଣ?
ବିଜ୍ଞ ମନ୍ତ୍ରୀ ଏକ କଳ୍ପନା ଦେଲେ ଯାହା ମୁନାରୋଙ୍କୁ ଭଲ ଲାଗିଲା।
ବିଚକ୍ଷଣ, ମୁଁ ନିଶ୍ଚୟ ତାହା ହିଁ କରିବି।
ସେଦିନ ପରେ ମୁନାରୋ ଜହ୍ନକୁ ଚାଳିତ କରି ଠିକ୍ ସୂର୍ଯ୍ୟ ଓ ପୃଥିବୀ ମଝିରେ ଆଣି ରଖିଦେଲେ। ଏହା ଏକ ଗ୍ରହଣ ଘଟାଇଲା ଆଉ ପୃଥିବୀ ଉପରେ ଅନ୍ଧାର ଛାଇଗଲା। ମୁନାରୋ ମଝି ରାସ୍ତାରେ ସୋଲାରିସ୍ ଓ ରାଜକୁମାରୀ ବସନ୍ତଙ୍କୁ ଭେଟିଲେ ଆଉ ତାଙ୍କୁ ସବୁକିଛି ବୁଝେଇ କହିଲେ। ରାଜକୁମାରୀ ବସନ୍ତ ଭୀତତ୍ରସ୍ତ ହେଲେ। ମା, ନା! ତାଙ୍କ ପତ୍ନୀଙ୍କୁ ଭୟତ୍ରସ୍ତ ଦେଖି ସୋଲାରିସ୍ ରାଗିଗଲେ।
ମୁଁ ମୋ କ୍ରୋଧରେ କ୍ରିଷ୍ଟାଲକୁ ତରଳାଇ ଦେବି। ମୁନାରୋ, ରାସ୍ତାରୁ ହଟି ଯାଆନ୍ତୁ।
ମୁନାରୋ ସଙ୍ଗେ ସଙ୍ଗେ ରାସ୍ତାରୁ ହଟିଗଲେ। ସୋଲାରିସ୍ ତାଙ୍କ ରାଗକୁ କ୍ରିଷ୍ଟାଲ ଉପରକୁ ଛାଡ଼ିଲେ ଆଉ ଶୀଘ୍ର ବରଫ ତରଳିବାକୁ ଲାଗିଲା। କଣ ଘଟୁଛି? ବରଫ ସବୁ କାହିଁକି ତରଳୁଛି? ସୂର୍ଯ୍ୟଙ୍କ କିରଣ ତା ପାଇଁ ଅତି ଶକ୍ତିଶାଳୀ ଥିଲା। କ୍ରିଷ୍ଟାଲ ସଙ୍ଗେ ସଙ୍ଗେ ଜାଣିପାରିଲା ଯେ ଏ କାମ ସୋଲାରିସ୍ଙ୍କର। ହଉ ହେଲା, ହଉ ହେଲା, ବନ୍ଦ କର।
ତୁମେ ବ୍ଲୁଲାଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ମୁଁ ବନ୍ଦ କରିବି ନାହିଁ।
ମୁଁ ତାଙ୍କୁ ମୁକ୍ତ କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ମତେ ଲାଗୁନି ତୁମେ ବୁଝିପାରୁଛ। ତୁମେ ତାଙ୍କୁ ମୁକ୍ତ କର, ଅନ୍ୟଥା ମୁଁ ତୁମକୁ ସମ୍ପୂର୍ଣ୍ଣ ତରଳାଇ ଦେବି। ମୁଁ କୌଣସି ସର୍ତ୍ତକୁ ମାନେ ନା।
ଭଲ କଥା, ଆଗାଅ, ମତେ ତରଳାଅ। ହେଲେ ମନେ ରଖ, ମତେ ତରଳାଇଲେ ପୃଥିବୀରେ ମହାବନ୍ୟା ଆସିବ ଆଉ ତାକୁ ଠିକ୍ କରିବାକୁ ତୁମକୁ ଅନେକ ଯୁଗ ଲାଗିବ। ସୋଲାରିସ୍ ସ୍ତବ୍ଧ ହୋଇଗଲେ। ସେ ଠିକ୍ କହୁଛନ୍ତି, ଆମେ ତାଙ୍କୁ ତରଳାଇ ପାରିବାନି। ତାଙ୍କୁ ପଚାର ତାଙ୍କ ସର୍ତ୍ତ କଣ? ସୋଲାରିସ୍ ରାଗରେ ତମତମ ହେଉଥିଲେ।
ଠିକ ଅଛି, ତୁମର ସର୍ତ୍ତ କଣ?
ଏହି କ୍ଷଣି ମୁଁ ଚାଲିଯିବି, ହେଲେ ପ୍ରତିବର୍ଷ ଯେବେ ରାଜକୁମାରୀ ବସନ୍ତ ତୁମ ନିକଟକୁ ଫେରିବେ, ମୁଁ ପୃଥିବୀ ଉପରେ ମୋର ରାଜତ୍ୱ ଚାହେଁ, ସବୁ 9 ମାସ ପାଇଁ। ତାହା ଯୁକ୍ତିହୀନ। 9 ମାସ ଧରି ଏତେ କମ୍ ତାପମାନରେ ପୃଥିବୀର କ୍ଷତି ହବ। ଯେବେ ମୁଁ ଫେରିବି, ମୋ ଦାନ ନେବା ପାଇଁ କିଛି ବି ନଥିବ। କ୍ରିଷ୍ଟାଲ କିଛି ସମୟ ପାଇଁ ଭାବିଲା ଓ କହିଲା, ଠିକ ଅଛି, ଭଲ କଥା, ତେବେ 7 ମାସ।
ତୁମେ କଣ ଭାବୁଛ ଆମ ନବଜାତ ପୁତ୍ର ମନସୁନ ତା ରୋମାଞ୍ଚ ପାଇଁ କେଉଁଠାକୁ ଯିବ? ଆମେ ଠିକ କରିଛୁ ପ୍ରତିବର୍ଷ 3 ମାସ ପାଇଁ ତାକୁ ତା ଆଈଙ୍କ ପାଖକୁ ପଠାଇବୁ, ଯାହାଦ୍ୱାରା ସେ ପୃଥିବୀ ବିଷୟରେ ସବୁ କିଛି ଶିଖିବ ଆଉ ତା ଉପରେ ବର୍ଷା ବର୍ଷାଇବ।
ବହୁତ ହେଇଗଲା। ଏବେ ଗୋଟାଏ ଶିଶୁ?
ସେ କୋଉ ସାଧାରଣ ଶିଶୁ ନୁହେଁ, ସେ ସୋଲାରିସ୍ ଏବଂ ରାଜକୁମାରୀ ବସନ୍ତଙ୍କ ପୁତ୍ର।
ବ୍ଲା ବ୍ଲା ବ୍ଲା। ଠିକ ଅଛି, ଠିକ ଅଛି, 4 ମାସ। ଏବେ ସେତିକି।
2 2
4 4। ଠିକ ଅଛି, ଏବେ ତୁମେ ଦୁହେଁ ବନ୍ଦ କର।
ହେଲେ ପ୍ରିୟ, ମୁଁ ଖାଲି ଚେଷ୍ଟା କରୁଛି।
ହଁ, ମୁଁ ଜାଣେ, ହେଲେ ମୋ ମା ସେଠାରେ ସ୍ଥାଣୁ ଅବସ୍ଥାରେ ଅଛନ୍ତି। 3 ମାସ। ତୁମେ ପ୍ରତିବର୍ଷ 3 ମାସ ପାଇବ। ୟାକୁ ନିଅ କିମ୍ବା ଛାଡ଼। ଠିକ ଅଛି, ଠିକ ଅଛି, ପୁଣି ପରବର୍ଷ ତୁମ ସମସ୍ତଙ୍କ ସହ ଭେଟ ହବ। ଏତକ କହି ସେ ଥଣ୍ଡା ପବନରେ କୁଆଡ଼େ ଉଭେଇଗଲା, ସେଠୁ ଚାଲିଗଲା। ରାଜକୁମାରୀ ବସନ୍ତ ସଙ୍ଗେ ସଙ୍ଗେ ପୃଥିବୀରେ ପହଞ୍ଚିଲେ ଆଉ ଘାସ ଉପରେ ନିଜର ପାଦ ରଖିଲେ। ବରଫ ଚାଲି ଯାଇଥିଲା, ନଦୀ ସବୁ ପୁଣି ବହୁଥିଲେ, ଗଛରେ ଫଳ ଧରିଥିଲା ଆଉ ପଶୁପକ୍ଷୀ ଆନନ୍ଦିତ ଥିଲେ। ପୃଥିବୀ ସୁନ୍ଦର ଦିଶୁଥିଲା। ବ୍ଲୁଲାଙ୍କ ଉପରୁ ବରଫ ସବୁ ହଟି ଯାଇଥିଲା ଆଉ ସେ ମୁକ୍ତ ହୋଇଥିଲେ। ମା! ବସନ୍ତ, ମୋ ଝିଅ, ତୁମେ ମୋ ପାଇଁ ଆସିଲ। ଦୁହେଁ ପରସ୍ପରକୁ ଆଲିଙ୍ଗନ କଲେ। ରାଜକୁମାରୀ ବସନ୍ତ ଯାହା ସବୁ ଘଟିଥିଲା ନିଜ ମାଙ୍କୁ ସେ ବିଷୟରେ କହିଲେ। ମୋ ଝିଅ, ମୋ ପତି ଏବଂ ଜ୍ୱାଇଁ ମୋ ଫାନ୍ଦରେ ପଡ଼ିଥିବା ବେଳେ ଠିକ୍ କରିଛନ୍ତି। ମୁଁ ଅତି ସୌଭାଗ୍ୟବତୀ। ଆଉ ଚିନ୍ତା କର ନାହିଁ, କ୍ରିଷ୍ଟାଲ ବିଷୟରେ କହିଲେ ମୁଁ ତାକୁ 3 ମାସ ପାଇଁ ସ୍ୱୀକାର କରିବି। ହେଲେ ମତେ କୁହ, କେଉଁ ଭଲ ଖବର ତୁମେ ମତେ ଦେବାକୁ ଯାଉଛ? ମା, ମୁଁ ଏକ ପୁଅକୁ ଜନ୍ମ ଦେଇଛି। ସେ ବର୍ଷା ରାକ୍ଷସ ହେବାକୁ ଯାଉଛି। ଆମେ ତା ନାଁ ମନସୁନ ରଖିଛୁ ଆଉ ସେ ତୁମ ପାଖରେ ବର୍ଷର 3 ମାସ ଆସି ରହିବ। ଆଉ କେତେ ବିସ୍ମୟକର! ମୁଁ ଅତି ଖୁସି, ମୋ ଝିଅ।
ତେଣୁ ସେହିପରି ଘଟିଲା। ପ୍ରତିବର୍ଷ ରାଜକୁମାରୀ ବସନ୍ତ 3 ମାସ ପାଇଁ ବ୍ଲୁଲାଙ୍କ ପାଖକୁ ଆସନ୍ତି ଆଉ ଧରିତ୍ରୀରେ ଫୁଲ ଫୁଟେ ଓ ଫଳ ଧରେ। ତାପରେ ସୋଲାରିସ୍ ଆସି ତାଙ୍କୁ ନିଜ ରାଜ୍ୟକୁ ନେଇଯାଆନ୍ତି ଆଉ ତାଙ୍କ ସହ ଗ୍ରୀଷ୍ମକୁ ଧରାପୃଷ୍ଠକୁ ଆଣନ୍ତି। ତାପରେ ମନସୁନ ତାଙ୍କ ଆଈଙ୍କ ପାଖକୁ ଆସନ୍ତି ଆଉ ତାଙ୍କ ପାଖରେ 3 ମାସ ରୁହନ୍ତି। ସେହି ସମୟରେ ପୃଥିବୀ ଉପରେ ସବୁଆଡ଼େ ବର୍ଷା ହୁଏ। ଆଉ ତାପରେ ଯେବେ ସେ ଚାଲିଯାଆନ୍ତି, କ୍ରିଷ୍ଟାଲ ବର୍ଷର ଶେଷ 3 ମାସ ପାଇଁ ତାଙ୍କ ସହ ଶୀତ ଋତୁକୁ ନେଇ ଆସନ୍ତି। ଆଉ ବ୍ଲୁଲା ସବୁ ଋତୁମାନଙ୍କୁ ପ୍ରେମର ସହିତ ଆଲିଙ୍ଗନ କରନ୍ତି ଆଉ ତାଙ୍କ ରାଜତ୍ୱରେ ପୃଥିବୀ ଉନ୍ନତି କରେ।